ବର୍ତ୍ତମାନ ପିଠା ଚାଲିଛି, ପିଠା ହେଇ ବୋଇଗଲା ସେପଟେ ଇଏ ହେ। ମୁଁ ପିଠା ଚାଲିଛି, ତା ଏଇଠି ତରକାରୀ ଅଛି। ଆଉ ବର୍ତ୍ତମାନ ମୁଁ ଖାଉଛି, ଖାଇ ପିଇ ସାରିଲେ ଶୋଇମି। ଆଉ ଏଇଠି ଦିଦି ବସିକି ଖାଉଛନ୍ତି। ସେ ଖାଇସାରିଲେ ତାଙ୍କ ରୁମ୍କୁ ପଳେଇବେ, ଆଉ ମୁଁ ମୋର ଶୋଇପଡ଼ିବି ମୋ ରୁମ୍ରେ। ଆସିଥିଲେ ପିଠା କରିବା ପାଇଁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଆଜି ମର୍ଣ୍ଣିଂ ସିଫ୍ଟ ଅଛି ଆଉ ମୁଁ ଏବେ ଯାଉଛି ଡ୍ୟୁଟିକି। ଯାଉଛି ବାଦାମବାଡ଼ି ପାଖକୁ। ଦୀପକ ଭାଇ ଆସିବେ। ଦୀପକ ଭାଇ ଆସିଲେ ଆମେ ଦୁଇ ଜଣ ଯିମୁ ଡ୍ୟୁଟିକି। ଆଉ ସକାଳର ଦୃଶ୍ୟ ଏମିତି ଅଛି। ବହୁତ ଦିନ ପରେ ମୁଁ ଆଉ ସକାଳର ଦୃଶ୍ୟ ଏମିତି ଅଛି। ଲୋକମାନେ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆଉ ମୁଁ ଯାଉଛି ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡକୁ ଗଲେ ଦୀପକ ଭାଇ ଆସିବେ, ଫୋନ୍ କରିଥିଲେ, କାହିଁକିନା ଆମର ମର୍ଣ୍ଣିଂ ସିଫ୍ଟ ଅଛି। ଆଉ ଆଗରେ କିଛି ଲୋକମାନେ ଠିଆ ହେଲେଣି, କାହିଁକିନା ସକାଳ ହେଲେ ଲୋକମାନେ ସବୁ କାମକୁ ଯିବେ। ଏଇଠି ଲୋକମାନେ ସବୁ ଠିଆ ହେଇଛନ୍ତି, କାମକୁ ଯିବେ। ଆଉ ଉପରେ ବି ଟିଭି ଚାଲିଛି, ଆପଣଙ୍କୁ ଦେଖେଇବି। ଆଉ ଏବେ ଦେଖନ୍ତୁ, ଦୁଇଟା ଫିଲ୍ମ ପଡ଼ିଛି, ମଦ୍ରାଣୀ 3 ଆଉ ବର୍ଡ଼ର 2, ତାର ପୋଷ୍ଟର ମରା ହେଇଛି। ବର୍ତ୍ତମାନ ମୁଁ ଚାଲି ଚାଲି ଆସିକି ପହଞ୍ଚିଗଲିଣି, ତଥାପି ବାଦାମବାଡ଼ି ପାଖାପାଖି ହେଇଗଲିଣି। ମୁଁ ଆସିକି ପହଞ୍ଚିଗଲି ବସଷ୍ଟାଣ୍ଡରେ। ଆଉ ବର୍ତ୍ତମାନ ଦୀପକ ଭାଇ ଆସିଲେ ମୁଁ ବସିଛି। ଦୀପକ ଭାଇ ଦେଖିବା କେତେଟାରେ ଆସୁଛନ୍ତି। କହିଲେ ଆଉ 10 ମିନିଟ୍ ଅପେକ୍ଷା କର, ମୁଁ ଯାଉଛି, ମୁଁ ଅପେକ୍ଷା କରୁଛି। ଆଉ ଏ ଯେଉଁ ମଉସା ଏଠି ବସିଛନ୍ତି, ଏଠି ସବୁଦିନ ଶୁଅନ୍ତି। ଆଉ ମୁଁ ପ୍ରାୟ ଯେତେ ଥର ଆସିଛି ଦେଖିଥିବେ ଏଇଠି ଶୋଇଥିବେ, କାହିଁକିନା ତାଙ୍କର ଗୋଡ଼ ଭଲ ନାହିଁ। ମୁଁ ଆସିକି ପହଞ୍ଚିଗଲି ଡ୍ୟୁଟିରେ। ଆଉ ସକାଳୁ ପଛପଟେ ତ କେହି ନାହାନ୍ତି। ଆଉ ଦୀପକ ଭାଇ, ମୁଁ, ପ୍ରିୟାଂଶୁ ଅଛି ଆଜି ଡ୍ୟୁଟିରେ। ମୋର ସରିବ 2ଟାରେ। ଆଜି ମୋର ଏ ଆଉ ବି ଅଛି। ଏ ବି ମାନେ 16 ଘଣ୍ଟା ମୋତେ କରିବାକୁ ପଡ଼ିବ। 16 ଘଣ୍ଟା ଡ୍ୟୁଟି ସରିଲେ ଯାଇକି ଘରକୁ ଯିବି। ଇଏ ହେଉଛି ଆମର ପଛପଟର ଦୃଶ୍ୟ। ସବୁ ସଫାସଫି କାମ ଚାଲିଛି। ଏଇଟା ହେଉଛି ଡି ମାର୍ଟ। ଡି ମାର୍ଟଟା ଓପନିଂ ହେଇନି, ଆଉ ଯେବେ ଓପନିଂ ହେବ ଆପଣମାନେ ସବୁ ଜଣାପଡ଼ିବ। ସବୁ ଏବେ କାମ ଚାଲିଛି। ବର୍ତ୍ତମାନ ମୁଁ ଏଠି ବସିଛି। ଆଉ ବର୍ତ୍ତମାନ ତ କିଏ ଆସିନାହାନ୍ତି, 9ଟା ହେଲେ ସବୁ ଆସିବେ ଡ୍ୟୁଟିକି। ଏବେ ମୁଁ ବସିଛି, ଟିକେ ଟିକେ ଖରା ଅଛି। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି, କିନ୍ତୁ ଏବେ ମୁଁ ରେଗୁଲାର ଭିଡ଼ିଓ କରିବି। ଆଜି ମୋର ଅଛି 16 ଘଣ୍ଟା ଡ୍ୟୁଟି। ଆଉ 16ଟା ମାନେ ଏ ଆଉ ବିର ଡ୍ୟୁଟି ଅଛି, କାହିଁକିନା ଆଜି କିଏ ଆଜି ରାହୁଲ ଆସିବନି, ସେଥିପାଇଁ ଆଜି ମୋର 16 ଘଣ୍ଟା ଡ୍ୟୁଟି ଅଛି। 16 ଘଣ୍ଟା ଡ୍ୟୁଟି ସରିଲା ପରେ ମୁଁ ଆଜି ଯାଇକି ଯିମି। ଆଉ ମୁଁ ଏବେ ବସିଛି, ସାର୍ମାନେ କେହି ଆସିନାହାନ୍ତି। ସାର୍ମାନେ ଆସିବେ ଯାଇକି 9ଟା, ସରି, 8:30ରେ ଆସିବେ। ଆସିଲା ପରେ ଆମର ଷ୍ଟୋର୍ ଖୋଲା ହେବ। ଷ୍ଟୋର୍ ତ ଏବେ କାମ ଚାଲିଛି। ଆଉ ମୁଁ ଏବେ ଟିକେ ଡିପ୍ରେସନ୍ରେ ଅଛି। କ'ଣ ପାଇଁ ଅଛି ମୁଁ ଆପଣଙ୍କୁ ଜଣେଇବି। ଆଉ ଦୟାକରି ମୋ ଭିଡ଼ିଓ ଟିକେ ଦେଖନ୍ତୁ। ଭିଡ଼ିଓ ଦେଖିବା ଦ୍ୱାରା ମୁଁ ଆଗକୁ ବି ବଢ଼ିପାରିବି। କିଛି ଲୋକମାନେ ଭାବନ୍ତି ସମ୍ପର୍କ ହେଉଛି ଫୋନ୍ ନ କଲେ ଭାଙ୍ଗିଯାଏ, କିନ୍ତୁ ସେମାନଙ୍କୁ କିଏ ବୁଝେଇବ ସମ୍ପର୍କ ହେଉଛି ହୃଦୟରୁ ତିଆରି ହୋଇଥାଏ, ଫୋନ୍ ଦ୍ୱାରା ନୁହେଁ। ଯେ ହୃଦୟରୁ ଭଲ ପାଉଥିବ ନା, ତାଙ୍କ ସମ୍ପର୍କ କେବେ ବି ଭାଙ୍ଗିବନି। ବହୁତ ଲୋକ ଆସିବେ, ଆଡ଼ୁ ସାଡ଼ୁ କହିବେ, କିନ୍ତୁ ଯିଏ ସତରେ ଭଲ ପାଉଥିବ ସେ କେବେ କାହାକୁ ଧୋକା ଦେବନି। କିଛି ଲୋକମାନେ ଭାବନ୍ତି ଫୋନ୍ରେ କଥା ନହେଲେ ସମ୍ପର୍କ ଭାଙ୍ଗିଯିବ, କିନ୍ତୁ ସେମାନଙ୍କୁ କିଏ ବୁଝେଇବ ସମ୍ପର୍କ ଫୋନ୍ରୁ ନୁହେଁ ଭାଇ, ସମ୍ପର୍କ ହୃଦୟରୁ ତିଆରି ହେଇଥାଏ, ଆଉ ସେ ସମ୍ପର୍କ କେବେ ବି ଭାଙ୍ଗେନି। ଏବେ ଆସିଥିଲେ ଆମର ଇଞ୍ଜିନିୟର ଅଭିଷେକ ସାର୍।
ଆଉ ସାର୍ ବି କହିଦେଇଛନ୍ତି କ'ଣ କ'ଣ କାମ ହେବ। ସାର୍ କହିଛନ୍ତି ଏଇ ଯେଉଁ ଅଳିଆ ଗୁରା ଅଛି, ଆସିଲେ ଏଗୁରା ସବୁ ଉଠା ହେବ। ହାଉସ୍ କିପିଂ ପିଲା ଆସିନାହାନ୍ତି, ସେମାନେ ଆସିବେ 10ଟାରେ। ଆଉ 10ଟାରେ ଆଇଲେ ସବୁ ଅଳିଆ ଉଠିବ। ବହୁତ ସାରା ଅଳିଆ ହେଇକି ପଡ଼ିଛି। ଆଉ ଗାଡ଼ି ବି ଯିବ ଆଜି ଜଗତପୁର। ଏଗୁଡ଼ା ସବୁ ଯେଉଁ ଅଳିଆ ହେଇକି ପଡ଼ିଛି, ଆଜି ସବୁ ଅଳିଆ ଉଠିବ, ସାର୍ କହିକି ଗଲେ। ଏଇ ପେଟି ଫେଟି ଗୁରା ଯେଉଁ ସବୁ ପଡ଼ିଛି, ଏରା ସବୁ କ୍ଲିନ୍ ହେବ। କ୍ଲିନ୍ ହେଇସାରିଲା ପରେ ଏଇନା ଓପନିଂ ଜଲ୍ଦି ସୁରୁ ହେବ ଡିମାର୍ଟ। କେଉଁମାନେ ରେଜିଷ୍ଟରରେ ନାଁ ଦେଇଛ, ଯେଉଁଦିନ ଇଣ୍ଟରଭ୍ୟୁ ହେବ ଆପଣମାନଙ୍କୁ ତ କଲ୍ ଯିବ ନିଶ୍ଚିତ। ମୁଁ ବି ଦେଇଛି, ଏଠି ରିଜ୍ୟୁମ୍ ଦେଇଛି, ତଥାପି ଦେଖାଯାଉ କ'ଣ ହେଉଛି। ଆଉ ଇଏ ହେଉଛି ପଛପଟ। ବର୍ତ୍ତମାନ ଏଗୁରା ସବୁ କାମ ଚାଲିଛି, କାମ ସରିନି। ଆଜି ଗାଡ଼ି ଯିବ ବୋଲି, ସରି, ଆଜି ଅଳିଆ ଗାଡ଼ି ଯିବ ବୋଲି ଆଜି ତିନି ଜଣ ଆମେ ଆସିଛୁ ସକାଳୁ ଡ୍ୟୁଟି କରିବାକୁ। ମୋର ତ ଆଜି 16 ଘଣ୍ଟା ଡ୍ୟୁଟି, ମୁଁ କହିଦେଇଛି ଭିଡ଼ିଓରେ। 16 ଘଣ୍ଟା ମାନେ କଷ୍ଟ ନୁହେଁ, ମୁଁ 24 ଘଣ୍ଟା ଡ୍ୟୁଟି କରିଛି। ଆଉ 16 ଘଣ୍ଟା ମୋତେ ବେଶୀ କଷ୍ଟ ଲାଗିବନି, କାହିଁକିନା ମୁଁ ଯେତେବେଳେ ଭି ମାର୍ଟରେ ଥିଲି, ମୁଁ ଡ୍ୟୁଟି କରିଥିଲି, 24 ଘଣ୍ଟା କରିଛି, 24 ଘଣ୍ଟା 36 ଘଣ୍ଟା ବି କରିଛି। ଆଉ ଏଠି ତ 16 ଘଣ୍ଟା। ଭାଇ କାମ କରୁଛନ୍ତି, ଆଉ ଆଙ୍କର କାମ ସରିଲେ ଏମାନେ ସବୁ ଖାଇବାକୁ ଯିବେ। ଭାଇ ଆଉ ମଉସା କାମ କରୁଛନ୍ତି। ଏଠି ଆମର ଅଛି ରେଜିଷ୍ଟର। ଆଜି ଅଛି ଇଣ୍ଟରଭ୍ୟୁ ଡିମାର୍ଟରେ। ମୋର ବି ଡ୍ୟୁଟି ମୁଁ କରିମିନି ଆଜି, 2ଟା ହେଲାଣି। ନଟ ଭାଇ ଆଇଲେ ଡ୍ୟୁଟିରୁ ପଳେଇମି। କେତେଟାରେ ମୋର ଡ୍ୟୁଟି ସରିଛି ଆଉ ଆସିନି। ଭାଇ ଆସିବେ 2ଟାରେ କହିଥିଲେ, ନଟ ଭାଇ ଏପର୍ଯ୍ୟନ୍ତ ଆସିନି। ଆଉ ଆସିଲେ ମୁଁ ରୁମ୍କୁ ପଳେଇମି। ଆଉ ସେପଟରେ କାମ ଚାଲିଛି। ମୁଁ ଡ୍ୟୁଟିରୁ ଆସିକି ଶୋଇପଡ଼ିଥିଲି, ଆଉ ଏବେ ଉଠିଲି, ଖାଇନଥିଲି। ଆଉ ଏବେ ପିଠା ବସେଇଛି, ପିଠା ହେଲେ ମୁଁ ଖାଇବି। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଠା କରିବି, ପିଠା ହେଇସାରିଲେ ଖାଇବା। ଆଉ ଏଇଟା ଏଇ ବସିଛି, ଇଏ ତାୱା ବସେଇଛି। ଏବେ ମୋର ପିଠା ହେଇ ବସିଛି, ଦେଖନ୍ତୁ। ଆଉ ପିଠା ହେଇସାରିଲେ ମୁଁ ଖାଇବି। ମୋତେ ତ ଆସେନି, ତଥାପି ଚେଷ୍ଟା କରୁଛି। କ'ଣ କରିବା, ରହୁଛି ମାନେ ନିଶ୍ଚିତ ତିଆରି କରିବାକୁ ପଡ଼ିବ। ଆଉ ଦିଦି ଆସିଲେ ସେ ତାଙ୍କ ରାତିରେ କରିବେ। ଆଉ ଏଇଟା ଏଇ ମୋର ପରିବା। ଏଇଟା ହେଉଛି ମୋ ରୁମ୍। ମୁଁ ଆପଣଙ୍କୁ ତ ଦେଖେଇଥିଲି ପୂର୍ବ ଭିଡ଼ିଓରେ। ଗୋଟେ ଫୁଲ୍ ଭିଡ଼ିଓ ଆଣି ମୋ ରୁମ୍ରେ କେତେ ଟଙ୍କା କ'ଣ ଭଡ଼ା ନେଉଛି। ଏବେ ମୋର ଖାଇବା ତିଆରି ସରିଯାଇଛି, ଆଉ ବର୍ତ୍ତମାନ ମୁଁ ଖାଉଛି। ପ୍ରାୟ ଅଧା ଖାଇସାରିଲିଣି। ପିଠା ସକାଳୁ ହେଇଥିଲା, ତରକାରୀ ଆଉ ପିଠା ବର୍ତ୍ତମାନ ମୁଁ ଖାଉଛି। ଆଉ ଖାଇସାରିଲେ ଖେଳ ଦେଖୁଛି, ଟି20 ୱାର୍ଲଡ଼ କପ୍ ଟିକେ ଦେଖିବା, ଚାଲନ୍ତୁ। ଏବେ ମୁଁ ଖେଳ ଦେଖିଥିଲି, ଆଉ ଖେଳ ଦେଖି ସାରିଲିଣି। ଆଉ ଟାଇମ୍ ହେଇଗଲାଣି 9:30। ଆଉ ବର୍ତ୍ତମାନ ସେଇ ପିଠା ପିଠା କରିକି ଖାଇବା, ଆଉ ଖାଇ ପିଇକି ଶୋଇବା। ଶୋଇକି ଉଠିଲେ କାଲି ଡ୍ୟୁଟି ଅଛି। କେତେଟାରେ ମୋର ମର୍ଣ୍ଣିଂ ସିଫ୍ଟ କି 2ଟାରେ ଅଛି ମୁଁ କହିପାରିବିନି। କେତେବେଳେ ଡ୍ୟୁଟି ଅଛି ମୁଁ ଆପଣଙ୍କୁ ଜଣାଇବି କାଲିକା ଭିଡ଼ିଓରେ। ଡ୍ରେସ୍ ଗୁରା ଶୁଖା ହେଇଥିଲା, ଆଉ ତୋଳା ହେଇନଥିଲା। ଏଇଟା ସବୁ ବର୍ତ୍ତମାନ ତୋଳା ହେବ, ରାତି ହେଇଗଲାଣି। ମୋ ଗଞ୍ଜି ସବୁ ଯାକ ପ୍ରାୟ ମୋର। ଏବେ ମୁଁ ଖେଳ ଦେଖିଥିଲି, ଆଉ ଖେଳ ଦେଖି ସାରିଲିଣି। ଆଉ ଟାଇମ୍ ହେଇଗଲାଣି 9:30। ଆଉ ବର୍ତ୍ତମାନ ସେଇ ପିଠା ପିଠା କରିକି ଖାଇବା, ଆଉ ଖାଇ ପିଇକି ଶୋଇବା। ଶୋଇକି ଉଠିଲେ କାଲି ଡ୍ୟୁଟି ଅଛି। କେତେଟାରେ ମୋର ମର୍ଣ୍ଣିଂ ସିଫ୍ଟ କି 2ଟାରେ ଅଛି ମୁଁ କହିପାରିବିନି। କେତେବେଳେ ଡ୍ୟୁଟି ଅଛି ମୁଁ ଆପଣଙ୍କୁ ଜଣାଇବି କାଲିକା ଭିଡ଼ିଓରେ। ଡ୍ରେସ୍ ଗୁରା ଶୁଖା ହେଇଥିଲା, ଆଉ ତୋଳା ହେଇନଥିଲା। ଏଇଟା ସବୁ ବର୍ତ୍ତମାନ ତୋଳା ହେବ, ରାତି ହେଇଗଲାଣି। ମୋ ଗଞ୍ଜି ସବୁ ଯାକ ପ୍ରାୟ ମୋର। ବର୍ତ୍ତମାନ ପିଠା ଚାଲିଛି, ପିଠା ହେଇ ବୋଇଗଲା ସେପଟରେ ଇଏ ହେ। ମୁଁ ପିଠା ଚାଲିଛି, ତା ଏଇଠି ତରକାରୀ ଅଛି। ଆଉ ବର୍ତ୍ତମାନ ମୁଁ ଖାଉଛି, ଖାଇ ପିଇ ସାରିଲେ ଶୋଇମି।
ଆଉ ଏଇଠି ଦିଦି ବସିକି ଖାଉଛନ୍ତି। ସେ ଖାଇସାରିଲେ ତାଙ୍କ ରୁମ୍କୁ ପଳେଇବେ ଆଉ ମୁଁ ମୋର ଶୋଇପଡ଼ିବି ମୋ ରୁମ୍ରେ। ଆସିଥିଲେ ପିଠା କରିବା ପାଇଁ। ମୁଁ ଏବେ ଖାଇନି, ଖାଇ ପିଇ ସାରିଲେ ଶୋଇବି। ଶୋଇକି ଉଠିଲେ କାଲି ଡ୍ୟୁଟି ଅଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ସମସ୍ତେ ଶୋଇପଡ଼ନ୍ତୁ, ଟାଇମ୍ ହେଲାଣି ପ୍ରାୟ 11ଟା। ରଖୁଛି, ଭିଡ଼ିଓଟିକୁ ଏଣ୍ଡ କରୁଛି ଏବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଟାଟା।